କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଓ କିଟ୍ ଆର୍ଥିକ ସହାୟତାରେ କିମ୍ସ ପରିଚାଳନାରେ ଦଶପଲ୍ଲାସ୍ଥିତ ଖମାରସାହି ନିକଟରେ କିମ୍ସର 100 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ନିର୍ମାଣ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କରକମଳରେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ମହିଳା ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରୁ ଉପସ୍ଥିତ ଅତିଥିମାନେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏକ ବିରାଟ ରାଲି ମାଧ୍ୟମରେ ଭୂମିପୂଜନ ସ୍ଥାନକୁ ପାଛୋଟି ନେଇଥିଲେ। ପରେ ସେଠାରେ ସାଂସଦ ଡକ୍ଟର ସାମନ୍ତ 100 ଶଯ୍ୟା ବିଶିଷ୍ଟ ମେଡିକାଲର ଶୁଭ ଦେଇଥିଲେ। ପରେ ସାଂସଦଙ୍କୁ ଧନ୍ୟବାଦ ଉଦ୍ଦେଶ୍ୟରେ ଏକ ସଭାର ଆୟୋଜନ ହୋଇଥିଲା। ସେଠାରେ ଦଶପଲ୍ଲାର ବିଭିନ୍ନ ସଂଗଠନ ତରଫରୁ ସାଂସଦଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ସାଂସଦ ଡକ୍ଟର ସାମନ୍ତଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲାରେ ହୋଇଥିବା ନିଯୁକ୍ତି ମେଳାରେ ଦଶପଲ୍ଲାର 1000ରୁ ଉର୍ଦ୍ଧ୍ୱ ଯୁବକ ନିଯୁକ୍ତି ପାଇଥିବା ବେଳେ ଆଜି କିଛି ଯୁବକଙ୍କୁ ସାଂସଦଙ୍କ ହାତରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ପରେ ଦଶପଲ୍ଲାର ବିଭିନ୍ନ କିଛି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯିବା ନେଇ ଘୋଷଣା କରାଯାଇଥିଲା। ପରେ ଉପସ୍ଥିତ ଜନସାଧାରଣ, ବୁଦ୍ଧିଜୀବୀ, ନେତୃମଣ୍ଡଳୀ କନ୍ଧମାଳ ସାଂସଦଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ସାଂସଦଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବୁ ଯେ ଶିକ୍ଷା ସ୍ୱାସ୍ଥ୍ୟକୁ ଆଗକୁ ନେବା ପାଇଁ ତାଙ୍କର ନିଜସ୍ୱ ଉଦ୍ୟମରେ ସେ ବହୁତ କାର୍ଯ୍ୟକ୍ରମ କରିଥିଲେ। ସେ କଥା ଦେଇଥିଲେ ଯେ ଗୋଟିଏ 100 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କିମ୍ସର ଅଫ୍ କ୍ୟାମ୍ପସ୍ ଏଠି କରିବା ପାଇଁ ଆଜି ତା ପାଇଁ ବିଧିବଦ୍ଧ ଭାବରେ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯେଉଁଥିପାଇଁ କି ଆଜି ହଜାର ହଜାର ସଂଖ୍ୟାରେ ଏଠି ଜନସାଧାରଣ ସମାଗମ ହେଇ ମାନ୍ୟବର ସାଂସଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସ୍ୱାସ୍ଥ୍ୟକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ବିପ୍ଳବ ଆଣିଛି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼, ନବୀନ କାର୍ଡ଼। ଆଜି ନିଶ୍ଚିତ ଭାବରେ ସେଥିପାଇଁ ଆଜି ବିଭିନ୍ନ ବଡ଼ ବଡ଼ ହସ୍ପିଟାଲରେ ମଧ୍ୟ ଲୋକମାନେ ଆଜି ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ତେଣୁ ଏ ଅଞ୍ଚଳରେ ଯେତେବେଳେ ହସ୍ପିଟାଲ ହେଉଛି, ଆହୁରି ଲୋକ ତାଙ୍କର ହାତ ପାହାନ୍ତାରେ ସେମାନଙ୍କର ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେଉଁ ଜାଗାରେ ଏଠି ହେଇଛି, ଇଏ ଆମର ଦଶପଲ୍ଲା ନୂଆଗାଁ ଗଣିଆର ଗୋଟେ ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। 3 ପଟୁ ରାସ୍ତାର କନେକ୍ସନ୍ ରହିଛି, ରେଲୱେ ଲାଇନ୍ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁନ୍ଦର ସ୍ୱାସ୍ଥ୍ୟ ସେବା ସମସ୍ତେ ପାଇପାରିବେ ଏବଂ ଏ ଯେଉଁ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ହେଉଛି, ସେଥିରେ ମୁଁ ଭାବୁଛି ଏ ଅଞ୍ଚଳବାସୀଙ୍କର ସାମାଜିକ ଏବଂ ଅର୍ଥନୈତିକ ବିକାଶ ମଧ୍ୟ ହୋଇପାରିବ। ଡାଇରେକ୍ଟଲି ଇନଡାଇରେକ୍ଟଲି କିଛି ଲୋକ ମଧ୍ୟ ଏଥିରେ ନିଯୁକ୍ତି ପାଇବେ। ତେଣୁ ନିଶ୍ଚିତ ଭାବରେ ପୁଣି ଥରେ ଆମେ ସମସ୍ତେ ଅତ୍ୟନ୍ତ ଖୁସି, ମାନ୍ୟବର ସାଂସଦଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ତାଙ୍କୁ ପାଇଁ ମଧ୍ୟ ମୁଁ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଏହା କେତେ ସୁଦ୍ଧା କାର୍ଯ୍ୟକ୍ରମ ହେବ ଆଶା ରଖିଛନ୍ତି?
ଆପଣମାନେ ଦେଖୁଛନ୍ତି ଯେ ଇଏ ମାନ୍ୟବର ସାଂସଦଙ୍କର ନିଜସ୍ୱ ପାଣ୍ଠିରେ କରୁଛନ୍ତି ଏବଂ ମାନ୍ୟବର ସାଂସଦ ନିଜେ କହିଛନ୍ତି ଯେ ଗୋଟିଏ ବର୍ଷ ଭିତରେ ୟାକୁ କାର୍ଯ୍ୟକ୍ଷମ କରାଯିବ, ରୋଗୀମାନେ ସେବା ପାଇବେ।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.